ବାଲେଶ୍ୱର ପୋଲିସ ବିଭାଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୃକ୍ଷ ହିଁ ଜୀବନ। ପରିବେଶକୁ ତଥା ବାୟୁମଣ୍ଡଳକୁ ସ୍ୱଚ୍ଛ ନିର୍ମଳ ରଖିବାରେ ବୃକ୍ଷର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଅଟେ। ଏଥିସହ ବୃକ୍ଷଟିଏ ଯେ ମନୁଷ୍ୟ ଜୀବନ ବଞ୍ଚାଇବାରେ ସହାୟକ ମଧ୍ୟ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପରିସରରେ ପୋଲିସ ବିଭାଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଜୀ ଯୋଗଦାନ କରି ବୃକ୍ଷରୋପଣ କରିବା ସହିତ ପରିବେଶକୁ ନିରାମୟ ରଖିବା ନିମନ୍ତେ ସମସ୍ତଙ୍କୁ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ପୋଲିସ ବିଭାଗର ବହୁ ପଦାଧିକାରୀ, ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଏବେ ବନ ମହୋତ୍ସବ ୱିକ୍ ଚାଲୁଛି और ଆମେ ଯେମିତି ମ୍ୟାଡ଼ାମ୍ ପ୍ଲାନ୍ କଲେ ଆଜି କି how to make Balasore better, how to make this planet better. So environment ପାଇଁ ଏବେ ସବୁ ଲୋକ ସଜାଗ ରହିବେ, ଆମେ ସବୁ ଲୋକ ଭଲ ଢଙ୍ଗସେ ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବୁ। ସେ ପାଇଁ କରାଗଲା ଆମେ ଚେଷ୍ଟା କରିବୁ କି ସବୁ ଜାଗା ଆମେ ଅର୍ କରିବୁ ଭଲ। ମେସେଜ ହେଇଛି କି ପ୍ଲାଣ୍ଟେସନ୍ ସବୁ ଲୋକ କରନ୍ତୁ, ପ୍ଲାନେଟ୍କୁ ସେଭ୍ କରିବା ପାଇଁ, ବେଟର୍ ଏନଭାୟରମେଣ୍ଟ କରିବା ପାଇଁ ଗୋଟେ ପ୍ଲାଣ୍ଟେସନ୍।
ହଁ, ସେଇଟା।